ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ଝିଲିସ୍ କୁକିଂରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଘରେ ମାତ୍ର ଦୁଇଟି ଜିନିଷରେ ବନେଇବା ପୁରା ମାର୍କେଟରେ ମିଳୁଥିବା ମ୍ୟାଙ୍ଗୋ ଫ୍ରୁଟି ବା ମାଜା ବା ସ୍ଲାଇସ୍, ଆପଣ ଯାହା ବି କୁହନ୍ତୁ। ଗୋଟେ ଥର ପ୍ରସ୍ତୁତ କରି 15 ଦିନ ବା ମାସେ ଯାଏଁ ପିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଥଣ୍ଡା ଥଣ୍ଡା ରେସିପି। ଫାଷ୍ଟ ଏଇଠି ମୁଁ ଦୁଇଟି ପାଚିଲା ଆମ୍ବ ନେଇଛି, ସେଥିରେ ଗୋଟେ କଞ୍ଚା ଆମ୍ବ ନେଇଛି। ତ ଦୁଇଟି ପାଚିଲା ଆମ୍ବ ଯେହେତୁ ମିଠା ରହିଛି, ଗୋଟେ କଞ୍ଚା ଆମ୍ବ ସେଥିରେ ଟିକେ ଖଟା ହେଲେ ଆମର ଏଇ ମ୍ୟାଙ୍ଗୋ ଫ୍ରୁଟି ବା ମାଜାର ଟେଷ୍ଟ ବହୁତ ବଢ଼ିଆ ରହିବ, ପୁରା ମାର୍କେଟରେ ମିଳୁଥିବା ମାଜା ପରି। ତ ଏବେ କ'ଣ କରିବା ନା, ସେଇ କଞ୍ଚା ଆମ୍ବକୁ ଫାଷ୍ଟ ଚୋପା ଛଡ଼େଇ ନେବା। ତ ଭଲ ଭାବରେ ଏହାକୁ ମୁଁ ଧୋଇ ନେଇଥିଲି। ଏବେ ଏହାକୁ ଭଲ କରି ଛୁରୀ ସାହାଯ୍ୟରେ ହେଉ କି ପିଲର ସାହାଯ୍ୟରେ ହେଉ, ଯେମିତି ଆପଣଙ୍କୁ ସୁବିଧା ହେବ ସେମିତି ଚୋପା ଛଡ଼େଇ ନେବେ। ଏଠି ଦେଖନ୍ତୁ, ଆମ୍ବରୁ ଚୋପା ଛଡ଼େଇ ସାରିବା ପରେ ସେ ପାଚିଲା ଆମ୍ବକୁ ଆମେ ଏବେ କାଟି ନେଇଛେ। ଏଠି ଦେଖନ୍ତୁ, ସବୁ ପାଚିଲା ଆମ୍ବକୁ ଏଇଠି ମୁଁ ଭଲ ଭାବରେ କାଟି ନେଇଛି। ଏବେ ସେଥିରୁ ଗୋଟେ ଆମ୍ବ ଆଣିକି ଗୋଟେ ଚାମଚ ସାହାଯ୍ୟରେ ଏଥିରୁ ଭଲ ଭାବରେ କୋରେଇକି ଏଇ ଆମ୍ବର ସବୁ ରସ ଗୁଡ଼ିକୁ ଆମେ ବାହାର କରିନେବା। ସେମ୍ ପ୍ରୋସିଜରରେ ବାକି ସବୁ ଆମ୍ବରୁ ମଧ୍ୟ ଏମିତି ରସ ବାହାର କରିନେଇଛି। ଏବେ କଞ୍ଚା ଆମ୍ବକୁ ମଧ୍ୟ ଏହାକୁ ଛୁରୀ ସାହାଯ୍ୟରେ ଛୋଟ ଛୋଟ ଭାବରେ କାଟି ନେଇଛି। ଏଇଠି ଦେଖନ୍ତୁ, ସବୁ ଆମ୍ବକୁ ଭଲ ଭାବରେ କାଟି ସାରିବା ପରେ ଏଇଠି ଗୋଟେ ମୁଁ ମିକ୍ସି ଜାର୍ ନେଇଛି, ସେଥିରେ ସେଇ ପାଚିଲା ଆମ୍ବ ଆଉ କଞ୍ଚା ଆମ୍ବକୁ ଆଡ଼୍ କରି ନେଇଛି। ଏବେ ସବୁ ମିକ୍ସି ଜାର୍ରେ ଆଡ଼୍ କରିସାରିବା ପରେ ଏବେ ଏଥିରେ ସ୍ୱାଦ ଅନୁସାରେ ଚିନି ବା ଗୋଟେ କପ୍ ଏଇଠି 250 ଗ୍ରାମର ମୁଁ ଚିନି ଆଡ଼୍ କରିନେଇଛି। ଏବେ ଏହାର କଭର୍ ଦେଇ ଭଲ ଭାବରେ ଏହାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଇଠି ଭଲ ଭାବରେ ପୁରା ସ୍ମୁଥ୍ ପେଷ୍ଟ ଏଇଠି ମୁଁ କରିନେଇଛି। ଦେଖନ୍ତୁ, ଏଇଭଳି ଭାବରେ। ତ ଏଇଠି ମୁଁ ଗୋଟେ ପ୍ୟାନ୍ ନେଇଛି, ସେଥିରେ ଗୋଟେ ଷ୍ଟ୍ରେନର୍ ରଖିଛି। ତ ସେଥିରେ ଏଇ ଆମେ ପେଷ୍ଟ ବନେଇଲା ବେଳେ କିଛି ବି ଖଦଡ଼ା ଅଂଶ କାଳେ ରହିଯାଇଥାଇପାରେ, ସେଥିପାଇଁ ଷ୍ଟ୍ରେନର୍ ଏଇଟାକୁ ଭଲ ଭାବରେ ଛାଣି ନେବା। ତ ଏଇଠି ଯେଉଁ ମିକ୍ସି ଜାର୍ରେ ଆଉ ଗୋଟେ କପ୍ ଖଣ୍ଡେ ପାଣି ଆଡ଼୍ କରିକି ଏହାକୁ ପିଛୁଳେଇକି ମଧ୍ୟ ଏଥିରେ ଆଡ଼୍ କରିନେଇଛି। ତ ଏସବୁକୁ ଭଲ ଭାବରେ ଏଇଠି ଛାଣି ନେବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଭିଡ଼ିଓଟା ଯଦି ଭଲ ଲାଗେ, ପ୍ଲିଜ୍ ଟିକେ ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆମ୍ବକୁ ଭଲ ଭାବରେ ଏମିତି ଛାଣି ନେବା ପରେ ଏବେ ଆମ୍ବ ଏ ପ୍ୟୁରିଟାକୁ ଭଲ ଟିକେ ଏମିତି ମିଶାଇ ନେବା, କାରଣ ପଛରେ ଆମେ ଗୋଟେ କପ୍ ଏଥିରେ ପାଣି ଆଡ଼୍ କରିଥିଲେ। ତ ଆମ୍ବ ପ୍ୟୁରି ସହିତ ପାଣିକୁ ଭଲ ଭାବରେ ମିଶାଇ ସାରିବା ପରେ ଏଇଠି ମୁଁ ଗ୍ୟାସ୍ ଅନ୍ କରିନେଇଛି। ତ ଏଇଟାକୁ 5ରୁ 6 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ, ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଫୁଟେଇ ନେବା। ଆମ୍ବ ପ୍ୟୁରିକି ଫୁଟେଇଲା ବେଳେ ଲଗାତାର ଏହାକୁ ଏଇ ଡଙ୍କି ସାହାଯ୍ୟରେ ହେଉ କି କାଠ ପାତିଆ ସାହାଯ୍ୟରେ ହେଉ ଏମିତି ଚଲେଇ ନେଉଥିବା, ଯାହାଫଳରେ କି ଆମ୍ବ ପ୍ୟୁରିଟା ତଳେ ଲାଗିବ ନାହିଁ ଆଉ ବହୁତ ଭଲ ଭାବରେ ଫୁଟିଯିବ। ତ କିଛି ସମୟ ପରେ, ମାତ୍ର 6ରୁ 7 ମିନିଟ୍ ପରେ ଏଇଟା ଫୁଟିବା ପରେ ଦେଖନ୍ତୁ, ଟିକେ କଲର୍ ଏହାର ଚେଞ୍ଜ ହେଇଗଲାଣି। ତ ଆଗ ଅପେକ୍ଷା ଏଇଟା ଟିକେ ଥିକ୍ ଲାଗୁଛି ଆଉ ମଧ୍ୟ ଟ୍ରାନ୍ସପରେଣ୍ଟ ଲାଗୁଛି। ତ ଏମିତି ଟ୍ରାନ୍ସପରେଣ୍ଟ ହେଲେ ହିଁ ଜାଣିବେ ଯେ ଆମର ଏଇ ଆମ୍ବ ପ୍ୟୁରିଟା ପରଫେକ୍ଟ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଏହାକୁ ଗୋଟେ ମିକ୍ସିଂ ବାଉଲ୍କୁ ଟ୍ରାନ୍ସଫର୍ କରି ଏହାକୁ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଆପଣ ଯଦି ଏହାକୁ 15 ଦିନ କି ମାସେ ପାଇଁ ଷ୍ଟୋର୍ କରିବାକୁ ଚାହୁଁଥିବେ, ତାହେଲେ ଏଇ ବହଳିଆ ଏଇ ଆମ୍ବ ପ୍ୟୁରିକୁ ହିଁ ଗୋଟେ ଏୟାରଟାଇଟ୍ କଣ୍ଟେନର୍ ରଖିକି ଷ୍ଟୋର୍ କରିପାରିବେ, ଆଉ ଯେତେବେଳେ ବନେଇବେ ସାଙ୍ଗେ ସାଙ୍ଗେ ଏଥିରେ ଥଣ୍ଡା ପାଣି ଦେଇକି ପିଇପାରିବେ। କିଛି ସମୟ ପରେ ଏଠି ଦେଖନ୍ତୁ, ଏଠି ଆମ୍ବ ପ୍ୟୁରିଟା ଥଣ୍ଡା ହେଇଗଲାଣି। ତ ଯେହେତୁ ଏଥିରେ ଆମେ ପାଣି ଆଡ଼୍ କରିବା, ତ ଏଇ ଫାଷ୍ଟ ମିକ୍ସିଂ ବାଉଲ୍ଟା ମୋତେ ଟିକେ ଛୋଟ ଲାଗୁଥିଲା, ସେଥିପାଇଁ ଆଉ ଗୋଟେ ବଡ଼ ମିକ୍ସିଂ ବାଉଲ୍କୁ ମୁଁ ଏଠି ଆଡ଼୍ କରିନେଲି ଆଉ ଏଥିରେ 3 କପ୍ ପାଣି ଆଡ଼୍ କରିନେଇଛି। ବା ଆପଣ ଯେତିକି ପତଳା ବା ବହଳିଆ କରିବାକୁ ଚାହୁଁଥିବେ, ସେଇଭଳି ଭାବରେ ପାଣି ଆଡ଼୍ କରିବେ। ତ ଫାଷ୍ଟ ମୁଁ ଏହାକୁ ଗ୍ରାଇଣ୍ଡ କରିକି ଚଲେଇଲା ବେଳେ ଗୋଟେ କପ୍ ଆଡ଼୍ କରିଥିଲି ଆଉ ଏବେ ଏଥିରେ 3 କପ୍ ଆଡ଼୍ କରିଛି। ଟୋଟାଲ୍ ଏଥିରେ ମୁଁ 1 ଲିଟର ପାଣି ଆଡ଼୍ କରିନେଇଛି। ପାଣି ଆଡ଼୍ କରି ଏହାକୁ ଭଲ ଭାବରେ ମିଶାଇ ନେଇଛି। ପାଣି ମିଶାଇ ସାରି ଏହାକୁ ଫାଷ୍ଟ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ଏଇଠି ଆଉ ଟିକେ ମଧ୍ୟ ପାଣି ମିଶାଇ ପାରିବେ। ଯେମିତି ମାର୍କେଟରେ ଫ୍ରୁଟି ବା ମାଜା ମଧ୍ୟ ମିଳେ, ୟାଠୁ ଟିକେ ପତଳା ମିଳିଥାଏ, କିନ୍ତୁ ଯେହେତୁ ମୁଁ ଘରେ ବନାଉଛି, ଟିକେ ବହଳିଆ ରଖିଛି। ଏଇଠି ଦେଖନ୍ତୁ, ଆମେ ଏଇ ମ୍ୟାଙ୍ଗୋ ଫ୍ରୁଟି ବା ଏଇ ମାଜାରେ କିଛି ବି ଅଲଗା ଫ୍ରୁଟ୍ କଲର୍ କିଛି ଆଡ଼୍ କରିନେ କି ଭିନେଗାର ଆଡ଼୍ କରିନେ। ପୁରା ହେଲ୍ଦି ପ୍ରୋସେସ୍ରେ ଘରେ ଏଇଟା ବହୁତ ସହଜରେ ବନେଇଛି। ତ ଏଇଟାକୁ ଆମେ ଫ୍ରିଜ୍ରେ ରଖିଦେବା 2 ଘଣ୍ଟା ପାଇଁ, ଭଲ ଭାବରେ ଥଣ୍ଡା ହେଲା ପରେ ହିଁ ସର୍ଭ କରିବା। ଯଦି ଏଇଠି ଇନଷ୍ଟାଣ୍ଟ ପିଇବାକୁ ଚାହୁଁଥିବେ, ତାହେଲେ ଗ୍ଲାସ୍ରେ ମଧ୍ୟ ବରଫ ଆଡ଼୍ କରି ଡାଇରେକ୍ଟ ମଧ୍ୟ ଜୁସ୍ ଆଡ଼୍ କରି ପିଇପାରିବେ। ନହେଲେ ଏଇ ସରବତଟାକୁ ବା ଏଇ ଫ୍ରୁଟିଟାକୁ ଫ୍ରିଜ୍ରେ ରଖିଦେବେ, ଗୋଟେ ଘଣ୍ଟା ହେଉ କି ଦେଢ଼ ଘଣ୍ଟା ହେଉ ରଖିଦେବେ, ଭଲ ଭାବରେ ଥଣ୍ଡା ହେଲା ପରେ ଡାଇରେକ୍ଟ ମଧ୍ୟ ଏମିତି ସର୍ଭ କରିପାରିବେ। ତ ଦେଖନ୍ତୁ, ଏଇଠି ମୁଁ ଚାରୋଟି ବଡ଼ ବଡ଼ କାଚ ଗ୍ଲାସ୍ରେ ପୁରା ସର୍ଭ କରିଦେଇଛି। ବହୁତ ବଢ଼ିଆ ସୁନ୍ଦର ଟେଷ୍ଟ, ଯେମିତିକି ମାର୍କେଟରେ ଫ୍ରୁଟି କି ମାଜା ଯେମିତି ଆମେ ପିଉଛେ, ତ ସେଇଭଳି ପୁରା ବହୁତ ବଢ଼ିଆ ଟେଷ୍ଟ ରହିବ।
ଆପଣମାନେ ବି ଘରେ ଅତି ସହଜ ଉପାୟରେ ଏମିତି ଆମ୍ବ ଫ୍ରୁଟି ବା ମାଜା ବା ସ୍ଲାଇସ୍ ବନାନ୍ତୁ ଆଉ ଏହାର ମଜା ନିଅନ୍ତୁ। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।